କ୍ୟାବିନେଟ୍ ନିଷ୍ପତ୍ତି ପରେ ଗଞ୍ଜାମ ଛତ୍ରପୁରରେ ଖୁସି। ଟାଟା ବୃତ୍ତ ଇସ୍ପାତ ପ୍ରକଳ୍ପ ଲାଗି ଅଧିକୃତ ଜମିରୁ 2 ଦଶନ୍ଧି ଧରି ବ୍ୟବହୃତ ହୋଇନଥିବା ଇଡ୍କୋ ପକ୍ଷରୁ 206 ଏକର ଜମି ଫେରସ୍ତ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଐତିହାସିକ ପଦକ୍ଷେପ ଲାଗି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଟାଟା ଷ୍ଟିଲ୍ ପ୍ଲାଣ୍ଟ ଲିମିଟେଡ୍ ପାଇଁ 206 ଏକର 645 ଡିସିମିଲ ଜାଗା କାଳିପଲ୍ଲୀ ମୌଜାର ଟାଟା ନିମନ୍ତେ ସେଇଟା ଅଧିଗ୍ରହଣ ହେଇଥିଲା। ସେ ଟାଟା ଅଧିଗ୍ରହଣ କଲା ପରେ ଜନସାଧାରଣ ବହୁତ ଦୁଃଖରେ ଥିଲେ। ଆଜି କ୍ୟାବିନେଟ୍ରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ରାୟ ଦେଇଛନ୍ତି। ସେ ଜମି ସେମାନେ ତାଙ୍କୁ ଫେରାଇ ଦିଆଯିବ। ତା ସହିତ ଯେଉଁ କ୍ଷତିପୂରଣ ତାଙ୍କୁ ଦିଆଯାଇଥିଲା, ତାକୁ ଆଉ ଫେରସ୍ତ ମାନେ ଚାଷୀମାନେ ଆଉ ଦେବେ ନାହିଁ।
206 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ସେହି ଚାଷୀମାନଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରକାଶ ଥାଉ କି 1997-96 ମସିହାରେ ଯେତେବେଳେ ଅଧିଗ୍ରହଣ ହୋଇଥିଲା, ସେ ସମସ୍ତ ଚାଷୀ ତତ୍କାଳ ସେହି ସମୟରେ ସେମାନେ କ୍ଷତିପୂରଣ ମଧ୍ୟ ଗ୍ରହଣ କରିଥିଲେ ଏବଂ ଜମି ହସ୍ତାନ୍ତର କରିଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେଇ ଜମିର ଯେଉଁ କ୍ଷତିପୂରଣ ରାଶି ସେମାନେ ଫେରାଇବେ ନାହିଁ।
ଏହା ଏକ ଗୋଟେ ଐତିହାସିକ ନିଷ୍ପତ୍ତି, ଐତିହାସିକ ପଦକ୍ଷେପ। ଏ ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାରା ଭାରତ ବର୍ଷରେ ଏମିତି ନିଷ୍ପତ୍ତି କୌଣସି ମୁଖ୍ୟମନ୍ତ୍ରୀ ନେଇନଥିବେ। ଆଜି ଯାହା ବି ନିଷ୍ପତ୍ତି ହେଇଛି, କାଳିପଲ୍ଲୀ ଗାଁ ପାଇଁ ଗୋଟେ ବହୁତ ଦିନର ଯେଉଁ ଦାବି ଥିଲା, ସେ ଦାବି ଉପରେ ଆଜି ଯେଉଁ ଆମେ ଯାହା ଶୁଣିବାକୁ ପାଇଲୁ, ବହୁତ ଖୁସି ଆଜି।